ଯାଜପୁର ଜିଲ୍ଲା ଦାନଗଦି ବଜାର ଅଞ୍ଚଳର ମୁଖ୍ୟ ରାସ୍ତାକଡ଼ରେ ଅଘଟଣ। ହଠାତ୍ ଆକସ୍ମିକ ଭାବେ ଜଳିଗଲା ଏକ 14 ଚକିଆ ଟ୍ରକ। ଟ୍ରକର ମାଲିକ ସ୍ଥାନୀୟ ଦାନଗଦି ଅଞ୍ଚଳର ଜ୍ୟୋତିକୃଷ୍ଣ ଦାସ ବୋଲି ଜଣାପଡ଼ିଛି। ଗାଡ଼ି ମାଲିକଙ୍କ ଘର ଆଗରେ ଟ୍ରକଟି ଛିଡ଼ା ହୋଇ ରହିଥିବା ବେଳେ ହଠାତ୍ କୌଣସି କାରଣବଶତଃ ଟ୍ରକଟି ହୁ ହୁ ହୋଇ ଜଳିବା ଦେଖି ଗାଡ଼ିରେ ଡିଜେଲ ଟାଙ୍କି ଫାଟିବା ଭୟରେ ବଜାର ଅଞ୍ଚଳରେ ଉପସ୍ଥିତ ଥିବା ସମସ୍ତ ଲୋକ ଭୟଭୀତ ହୋଇପଡ଼ିଥିଲେ। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି। ତେବେ ଗାଡ଼ିର ବ୍ୟାଟେରୀରୁ ସ୍ପାର୍କିଂ ହୋଇ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଦମକଳ ବାହିନୀ ଓ ସ୍ଥାନୀୟ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣାର ଅନୁସନ୍ଧାନ ଜାରି ରଖିଛି। ଯାଜପୁର ଦାନଗଦିରୁ ଶୁଭମ ଧୀରଙ୍କ ସହ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।